ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ଆଶଙ୍କା। ହୀରାକୁଦରେ ଜଳସ୍ତର ବଢ଼ୁଥିବାରୁ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଉପକୂଳ ଅଞ୍ଚଳର 7ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଏବଂ ପୁରୀ। ତେବେ ହୀରାକୁଦରେ ଯେହେତୁ ଅଧିକ ପାଣି ପଶିଲାଣି, ବୌଦ୍ଧ, ସୋନପୁର, କଳାହାଣ୍ଡି, ମାଲକାନଗିରି, ଅନୁଗୁଳ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେହିଭଳି ସମ୍ବଲପୁରରେ ଆଂଶିକ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତାଜା ସୂଚନା ଅନୁସାରେ ବାଲେଶ୍ୱରରେ 3ଟି ନଦୀରେ ବନ୍ୟା ଆସିଛି। ବୁଢ଼ାବଳଙ୍ଗ ଦ୍ୱାରା ବାଲେଶ୍ୱର ସଦର, ରେମୁଣା ବ୍ଲକ ପ୍ରଭାବିତ ହୋଇଛି।
ତରଫରୁ କୁହାଯାଇଛି 10ଟି ଗାଁ ଏବଂ ତା ସହିତ 3400 ଲୋକ ସେମାନେ ଜଳବନ୍ଦୀ ହେଇକି ରହିଯାଇଛନ୍ତି ସେ ସ୍ଥାନମାନଙ୍କରେ।
ସୁବର୍ଣ୍ଣରେଖା ଦ୍ୱାରା ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ଜଳକା ଦ୍ୱାରା ବସ୍ତା ଏବଂ ବାଲେଶ୍ୱର ସଦର ବ୍ଲକ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ 6.40 ମିଟରରେ ପ୍ରବାହିତ ହେଉଛି। ଭଦ୍ରକରେ 5ଟି ନଦୀରେ ବନ୍ୟା ଆସିଛି। ବୈତରଣୀ ବନ୍ୟା ଦ୍ୱାରା ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ସାଳନ୍ଦୀ ଦ୍ୱାରା ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ତେବେ ଧାମନଗର ଏକାସାଙ୍ଗରେ ରେବ, କପାଳି ଏବଂ ଗେଙ୍ଗୁଟି ନଦୀ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ଯାଜପୁରରେ 5ଟି ନଦୀରେ ବନ୍ୟା ଆସିଛି। ବ୍ରାହ୍ମଣୀ ନଦୀ ଦ୍ୱାରା ସୁକିନ୍ଦା, ଧର୍ମଶାଳା, ବରୀ, ରସୁଲପୁର ଏବଂ ଦାନଗଦି ବ୍ଲକ ପ୍ରଭାବିତ ହୋଇଛି। ସେହିଭଳି ବୈତରଣୀ ଦ୍ୱାରା କୋରେଇ, ଯାଜପୁର ଏବଂ ଦଶରଥପୁର ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଅଛୁ ଯାଜପୁର ବ୍ଲକର ମିର୍ଜାପୁର ଅଞ୍ଚଳରେ, ଯେଉଁଠି ଦେଖିବେ ଯେ ପାଣି ଟିକେ ଟିକେ କମିଛି ସତ, କିନ୍ତୁ ଏବେ ବି ଲୋକେ ପାଣି ଘେର ଭିତରେ ଅଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ।
ଖରସ୍ରୋତା ଦ୍ୱାରା ଦାନଗଦି, ରସୁଲପୁର, ଯାଜପୁର ଏବଂ କୋରେଇ ବ୍ଲକ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଆମେ ଅଛୁ କୋରାଇ ବ୍ଲକର ଗୌରପୁର ପଞ୍ଚାୟତ ଅଞ୍ଚଳରେ। ପ୍ରତିବର୍ଷ ବୈତରଣୀ ନଦୀରେ ବନ୍ୟା ଆସିଲେ କୋରାଇ ବ୍ଲକର ଏହି ଅଞ୍ଚଳ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ।
ଗେଙ୍ଗୁଟି ଦ୍ୱାରା ବଡ଼ଚଣା ଏବଂ ବରୀ ବ୍ଲକ ପ୍ରଭାବିତ ହୋଇଛି। ବୁଢ଼ା ନଦୀ ଦ୍ୱାରା ବିଞ୍ଝାରପୁର ବ୍ଲକ ପ୍ରଭାବିତ ହୋଇଛି। ତେବେ ବୈତରଣୀ ପରେ ବ୍ରାହ୍ମଣୀ ଏବଂ ତାର ଶାଖା ନଦୀରେ 6ଟି ଘାଇ ସୃଷ୍ଟି ହୋଇଛି। ଜିଲ୍ଲାରେ 124ଟି ପଞ୍ଚାୟତର 530 ଗାଁ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ଜିଲ୍ଲାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ବେଳେ 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଜଗତସିଂହପୁରରେ 4ଟି ନଦୀରେ ବନ୍ୟା ଆସିଛି। ମହାନଦୀ ଦ୍ୱାରା ତିର୍ତ୍ତୋଲ, ରଘୁନାଥପୁର, କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଛି।
ବେଣୀପୁର ପଞ୍ଚାୟତରେ ଏକ ଘାଇ ସୃଷ୍ଟି ହୋଇଥିଲା, ପାଖାପାଖି 50 ଫୁଟରୁ 60 ଫୁଟର ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଏହି ବନ୍ୟା ପାଣି ବେଣୀପୁରର 5 ଗୋଟି ୱାର୍ଡକୁ ପଶି ଯାଇଥିଲା।
ଦେବୀ ନଦୀ ଦ୍ୱାରା ବିରିଡ଼ି, ଜଗତସିଂହପୁର, ନାଉଗାଁ ଏବଂ ମାଛଗାଁ ବ୍ଲକ ପ୍ରଭାବିତ ହୋଇଛି। ପାଇକା ଦ୍ୱାରା ତିର୍ତ୍ତୋଲ, କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଥିବା ବେଳେ ହଂସୁଆ ନଦୀ ଦ୍ୱାରା ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ାର 6ଟି ନଦୀରେ ବନ୍ୟା ପାଣି ଆସିଛି। ମହାନଦୀ ଦ୍ୱାରା ଗରଦପୁର, ମହାକାଳପଡ଼ା, ବ୍ରାହ୍ମଣୀ ଦ୍ୱାରା ଆଳି, ପଟାମୁଣ୍ଡେଇ, ଚିତ୍ରୋତ୍ପଳା ବନ୍ୟାରେ ଡେରାବିଶ, ମାର୍ଶାଘାଇ, ଗରଦପୁର ବ୍ଲକ ପ୍ରଭାବିତ ହୋଇଛି। ଲୁଣା ନଦୀ ଦ୍ୱାରା ମହାକାଳପଡ଼ା, ମାର୍ଶାଘାଇ, କେନ୍ଦ୍ରାପଡ଼ା ଏବଂ ବିରୂପା ଦ୍ୱାରା କେବଳ ପଟାମୁଣ୍ଡାଇ ବ୍ଲକ ପ୍ରଭାବିତ ହୋଇଛି। ବିରୂପା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ବେଣୀପୁର ନିକଟରେ ଘାଇ ସୃଷ୍ଟି ହୋଇଛି।
ଲୋକଙ୍କର ଯେହେତୁ ପାଗରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, କାଳେ ଯଦି ବର୍ଷା ପୁଣି ଥରେ ହୁଏ ତାହେଲେ ବିରୂପା ନଦୀରେ ଯେଉଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାହା ଆଗକୁ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହେବ ଏହା କହିବା ମଧ୍ୟ ମୁସ୍କିଲ।
ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମହାନଦୀର ଦୁଇ କୂଳ ଲଙ୍ଘି ପାଣି ଚାଲୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟାଜଳ ପଶିବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ, ମୁଣ୍ଡଘାଟ, ବିଜେପୁର, ଉଜ୍ଜଳପୁର ଆଦି ଗାଁଗୁଡ଼ିକରେ ଶହ ଶହ ଏକର ଚାଷଜମି ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ମୁଣ୍ଡଘାଟରୁ ହିକୁଡ଼ି ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ହୀରାକୁଦ ଜଳସ୍ତର ବୃଦ୍ଧି ପରେ ବୌଦ୍ଧରେ ମହାନଦୀ ଫୁଲିବାରେ ଲାଗିଛି। ବୌଦ୍ଧରେ ମହାନଦୀ ଜଳସ୍ତର ବିପଦ ସଂକେତ 87.70 ରହିଥିବା ବେଳେ ବର୍ତ୍ତମାନ ତାହା 87.93 ମିଟର ବିପଦ ସଂକେତ ପାର କରିଛି। ଫଳରେ ମହାନଦୀ କୂଳରେ ଥିବା ଜିଲ୍ଲାର ପ୍ରାୟ 44ଟି ଗାଁର ପାଖାପାଖି 6400 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଥିବା ଦେଖିବାକୁ ମିଳିଛି। ମହାନଦୀର ସାତକୋଶିଆ ଗଣ୍ଡରେ ଶୁକ୍ରବାର ସନ୍ଧ୍ୟାରେ ବନ୍ୟାଜଳ ପ୍ରବେଶ କରିଛି। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଫଳରେ ଅନୁଗୁଳ ଜିଲ୍ଲାର ଟିକରପଡ଼ା, ମଝିପଡ଼ା, ବେହେରାସାହି, ଗଇନ୍ଦି, ନୂଆ ଗଇନ୍ଦି, ଆଠମଲ୍ଲିକର ବିନିକେଇ ଏବଂ କିଆକଟା ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟାଜଳ ପ୍ରବେଶ ଫଳରେ ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। କଟକରେ ଚାରିଟି ନଦୀରେ ବନ୍ୟା ଆସିଛି। ମହାନଦୀ ଦ୍ୱାରା ବାଙ୍କି, ଆଠଗଡ଼, କଟକ ସଦର, ବଡ଼ମ୍ବା, ନରସିଂହପୁର ବ୍ଲକ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ନଦୀ ଦ୍ୱାରା ମାହାଙ୍ଗା ଏବଂ କିଶନନଗର ବ୍ଲକ ପ୍ରଭାବିତ ହୋଇଛି। କାଠଯୋଡ଼ି ଦ୍ୱାରା କଟକ ସଦର ଏବଂ ଚିତ୍ରୋତ୍ପଳା ଦ୍ୱାରା ସାଲେପୁର ବ୍ଲକ ପ୍ରଭାବିତ ହୋଇଛି। ପୁରୀ ଜିଲ୍ଲାର ତିନିଟି ନଦୀରେ ବନ୍ୟା ଆସିଛି। ଭାର୍ଗବୀ ବନ୍ୟାରେ ସତ୍ୟବାଦୀ, ବ୍ରହ୍ମଗିରି ଏବଂ ପିପିଲି ପ୍ରଭାବିତ ହୋଇଛି। ଧନୁଆ ନଦୀରେ ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ ଏବଂ କୁଶଭଦ୍ରା ନଦୀ ଦ୍ୱାରା ସତ୍ୟବାଦୀ, ବ୍ରହ୍ମଗିରି, ପିପିଲି ବ୍ଲକ ପ୍ରଭାବିତ ହୋଇଛି। ଭାର୍ଗବୀ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖପାଖର ପାଞ୍ଚଟି ପଞ୍ଚାୟତର 25,000 ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। Bureau report, Nandighosh TV.